ଏବେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ସୋ ଆମର ମେନ୍ ଉଦ୍ଦେଶ୍ୟ ଅଛି ଏ ଖ୍ରୀଷ୍ଟମାସ ଶାନ୍ତି ଭାବରେ କରିବା ଦରକାର ଅଛି। ଆମେ ଏବେ ଆମର ହେଡ଼କ୍ୱାର୍ଟର୍ସରୁ ଫୋର୍ ପ୍ଲାଟୁନ୍ସ ଆମେ ମୋବିଲାଇଜେସନ୍ କରୁଛୁ। ଆମେ ନେକ୍ସଟ 3 ଦିନ 4 ଦିନ ଆମେ ଇଣ୍ଟେନ୍ସିଫାଇ କରୁଛୁ ଆମର ପାଟ୍ରୋଲିଂ ବଜାରରେ और ଅନ୍ୟ ଜାଗାରେ, ସେନ୍ସିଟିଭ୍ ଜାଗା, ଯଦି ସେନ୍ସିଟିଭ୍ ପ୍ଲେସ୍ ଅଛି ସେ ଆମେ ଆମର ଫୋର୍ସ ମୋବିଲାଇଜ୍ କରିବୁ। ଆମେ और ଏକ ଏ ଚର୍ଚ୍ଚ ପାଖରେ ଆମେ ଷ୍ଟାଟିକ୍ ଗାର୍ଡ଼ ଆମେ ରଖିବୁ। 24 ଆୱାର୍ସ ଆମେ ଫୋର୍ସ ସେଇଟା ଆମେ ରଖିବୁ। और ଯଦି ଦରକାର ପଡ଼ିବ ହେଡ଼କ୍ୱାର୍ଟର୍ସରେ ଫୋର୍ସ ବି ଆସିବ। ଏବେ ଆଡ଼ିସନାଲ୍ SP sir ଆସୁଛନ୍ତି और DSP ଆସୁଛନ୍ତି, ମୁଁ ଅଛି और ଆମର ଇନ୍ସପେକ୍ଟର ଅଛି, ସାରେ ଫୋର୍ସ ଅଛି। ସୋ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଖ୍ରୀଷ୍ଟମାସ କରିବା ଦରକାର ଅଛି।
Total four platoon force के साथ कितना ऑफिसर्स टोटल है?
Not only सो अभी ତିନିଟା ପ୍ଲାଟୁନ୍ ଫୋର୍ସ ଅଛି, ଏକ CRPF platoon ଅଛି। इसके अलावा हमारा एडिशनल SP, ମୁଁ, SDPO Baliguda, ଦେନ୍ हमारे इंस्पेक्टर और ତିନିଟା ସବ୍ ଇନ୍ସପେକ୍ଟର୍ସ, ଚାରିଟା, ସରି, ଚାରିଟା ସବ୍ ଇନ୍ସପେକ୍ଟର୍ସ और ASIs और कॉन्स्टेबल्स और होम गार्ड ସମସ୍ତେ ମିଶିକିରି ଏ କ୍ରିସମସ୍ और ନ୍ୟୁ ଇୟର୍କୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ସେଲିବ୍ରେଟ୍ କରିବୁ।
ଧନ୍ୟବାଦ।